ଏମିତି ଜଣେ ଶକ୍ତିଶାଳୀ ଯୋଦ୍ଧା, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ପରି 16 କଳାରେ ମହାରଥୀ ହାସଲ କରିସାରିଥିଲେ। ସେ ଏତେ ଶକ୍ତିଶାଳୀ ତଥା ବୁଦ୍ଧିମାନ ଥିଲେ କି ଛୋଟ ବୟସରେ ହିଁ ସେ ଅସୁର ଏବଂ ରାଜାମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଯେବେ ଯେବେ ମହାଭାରତର ନାମ ନିଆଯାଏ, ସେବେ ସବୁଠାରୁ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଅବଶ୍ୟ ନିଆଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଯିଏ ନିଜେ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ ଏବଂ 16ଟି କଳାରେ ମହାରଥୀ ହାସଲ କରିସାରିଥିଲେ, କିନ୍ତୁ ଏମିତି ଜଣେ ଯୋଦ୍ଧା ଥିଲେ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ପରି 16 କଳାରେ ମାହିର ମଧ୍ୟ ଥିଲେ ଏବଂ ତାଙ୍କ ଭଳି ଶକ୍ତିଶାଳୀ ବି ଥିଲେ। ଆଉ ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶାମ୍ବ କେତେ ଶକ୍ତିଶାଳୀ ଥିଲେ ଏବଂ ସେ କେଉଁ କେଉଁ ରାଜା ଓ ଅସୁରମାନଙ୍କୁ ପରାସ୍ତ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର 8 ଜଣ ପାଟରାଣୀ ଥିଲେ ଆଉ ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଜାମ୍ବବତୀ। ତାଙ୍କର ପୁତ୍ରଙ୍କର ନାମ ଥିଲା ଶାମ୍ବ। କୃଷ୍ଣଙ୍କର ଅନ୍ୟ ସମସ୍ତ ପତ୍ନୀମାନେ ସୁନ୍ଦର ସୁନ୍ଦର ବାଳକମାନଙ୍କୁ ଜନ୍ମ ଦେଇଥିଲେ, କିନ୍ତୁ ଜାମ୍ବବତୀ କୌଣସି ମଧ୍ୟ ବାଳକଙ୍କୁ ଜନ୍ମ ଦେଇପାରିନଥିଲେ। ଏଥିପାଇଁ ସେ ସର୍ବଦା ବହୁତ ଦୁଃଖିତ ରହୁଥିଲେ। ଦିନେ ଦୁଃଖିତ ହୋଇ ସେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ଆପଣଙ୍କର ସମସ୍ତ ପତ୍ନୀମାନେ ପୁତ୍ର ଏବଂ ପୁତ୍ରୀଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ମୁଁ କ'ଣ ପାଇଁ ଅଭାଗିନୀ ହେଇ ରହିଗଲି? ମୁଁ ଆପଣଙ୍କ ପାଖରେ ଏକ ପୁତ୍ର ସନ୍ତାନ ପାଇଁ ଅନୁରୋଧ କରୁଛି। ନିଜ ପତ୍ନୀଙ୍କର ଦୁଃଖକୁ ଦେଖି ଭଗବାନ ଶ୍ରୀକୃଷ୍ଣ ଋଷି ଅଭିମନ୍ୟୁଙ୍କ ଆଶ୍ରମକୁ ଗଲେ ଏବଂ ତାଙ୍କର କଥା ଅନୁସାରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରିବାକୁ ଲାଗିଲେ। 6 ମାସ ପରେ ଭଗବାନ ଶିବ ପ୍ରସନ୍ନ ହେଲେ। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ସନ୍ତାନର କାମନା କଲେ ଏବଂ ନିଜର ମନୋକାମନା ପୂର୍ଣ୍ଣ କରିବାକୁ ଶ୍ରୀକୃଷ୍ଣ ଚାହୁଁଥିଲେ ତାଙ୍କର ପୁତ୍ର ଶାମ୍ବ ଶିବଙ୍କ ପରି ହେଉ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଭଗବାନ ଶିବଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ବିନାଶ କରିବା। ଜାମ୍ବବତୀଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା। ଶିବଙ୍କର ଅର୍ଦ୍ଧ ନାରେଶ୍ୱରଙ୍କୁ ଶାମ୍ବ ବୋଲି କୁହାଯାଏ। ଏଥିପାଇଁ ଜାମ୍ବବତୀଙ୍କ ପୁତ୍ରର ନାମ ଶାମ୍ବ ରଖାଗଲା। କୁହାଯାଏ ଶାମ୍ବ ତାଙ୍କ ପିତା ଭଗବାନ ଶ୍ରୀକୃଷ୍ଣଙ୍କ ପରି ଅତ୍ୟନ୍ତ ସୁନ୍ଦର ଥିଲେ। ତାଙ୍କର ସୌନ୍ଦର୍ଯ୍ୟ କାରଣରୁ ହିଁ ଦୁର୍ଯ୍ୟୋଧନଙ୍କର ଝିଅ ଲକ୍ଷ୍ମଣା ତାଙ୍କୁ ମନେ ମନେ ଭଲ ପାଉଥିଲେ। ପରାକ୍ରମୀ ଶାମ୍ବ ପୁରା ସଭାରେ ଲକ୍ଷ୍ମଣାଙ୍କୁ ଉଠାଇ ନେଇଯାଇଥିଲେ। ମହାଭାରତର ସଭାପର୍ବ ଅଧ୍ୟାୟ 4 ଅନୁସାରେ ପ୍ରଦ୍ୟୁମ୍ନ, ଶାମ୍ବ, ସାତ୍ୟକୀ ଏବଂ ନିରୁଦ୍ଧ ଅର୍ଜୁନଙ୍କ ପାଖରେ ରହି ଧନୁର୍ବିଦ୍ୟାର ଶିକ୍ଷା ପ୍ରାପ୍ତ କରିଥିଲେ। ତାଙ୍କ ଭାଇ ପ୍ରଦ୍ୟୁମ୍ନଙ୍କ ପରି ତାଙ୍କର ମଧ୍ୟ ମାୟାବୀ ଶକ୍ତିର ଜ୍ଞାନ ରହିଥିଲା। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶାମ୍ବଙ୍କର ବଳ ବିଷୟରେ। ଶାମ୍ବ ତାଙ୍କର ବାଳକ ଅବସ୍ଥାରେ ସମରାସୁରର ସେନାକୁ ନଷ୍ଟ ଭ୍ରଷ୍ଟ କରିଦେଇଥିଲେ। ଶାମ୍ବ ମହାଭାରତ ଯୁଦ୍ଧରେ ଅନେକ ସେନାଙ୍କର ସଂହାର ମଧ୍ୟ କରିଥିଲେ। ଯେତେବେଳେ ସାଲବ ନିଜର ବିଶାଳ ସେନାଙ୍କ ସହିତ ଦ୍ୱାରିକା ଉପରେ ଆକ୍ରମଣ କରିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ନଥିଲେ। ଆଉ ସେତେବେଳେ ଶାମ୍ବ ସାଲବଙ୍କର ମନ୍ତ୍ରୀ ଏବଂ ସେନାପତି ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିଦେଇଥିଲେ। କୁହାଯାଏ ଶାମ୍ବଙ୍କର ଜନ୍ମ ଦ୍ୱାରିକାର ଅନ୍ତ ବା ଶେଷ ହେବା ପାଇଁ ହିଁ ହେଇଥିଲା। ଏହି କଥା ଭଗବାନ ଶ୍ରୀକୃଷ୍ଣ ନିଜେ ଜାଣିଥିଲେ। କୁହାଯାଏ ମହାଭାରତ ଯୁଦ୍ଧର 36 ବର୍ଷ ପରେ ଗୋଟିଏ ଦିନ ଦ୍ୱାରିକାରେ ମହର୍ଷି ବିଶ୍ୱାମିତ୍ର, କଣ୍ୱ, ଦେବର୍ଷି ନାରଦ ଆସିଥିଲେ। ସେଠାରେ କିଛି ଯୁବକମାନେ ତାଙ୍କୁ ଥଟ୍ଟା ପରିହାସ ବି କରିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ସ୍ତ୍ରୀଙ୍କ ବେଶରେ ଋଷିମାନଙ୍କ ପାଖକୁ ନେଇଗଲେ ଏବଂ କହିଲେ, ଏହି ସ୍ତ୍ରୀ ଜଣକ ଗର୍ଭବତୀ ଅଟନ୍ତି, ତାଙ୍କର ଗର୍ଭରୁ କ'ଣ ଜନ୍ମ ହେବ ଆପଣ ଆମକୁ ଜଣାନ୍ତୁ। ଋଷିଗଣ ଜାଣିଗଲେ କି ଏ ବାଳକ ତାଙ୍କର ଉପହାସ କରୁଛନ୍ତି। ଋଷିମାନେ କ୍ରୋଧାନ୍ୱିତ ହୋଇ ତାଙ୍କୁ ଅଭିଶାପ ଦେଲେ କି ଶ୍ରୀକୃଷ୍ଣଙ୍କର ଏହି ପୁତ୍ର ସମସ୍ତ ଯଦୁବଂଶକୁ ବିନାଶ କରିବା ପାଇଁ ଏକ ଲୌହ ମୁସଳର ଉତ୍ପନ୍ନ କରିବ। ଋଷିଙ୍କର ଅଭିଶାପ କାରଣରୁ ଶାମ୍ବ ତହିଁ ପରଦିନ ଏକ ଲୌହ ମୁସଳ ଉତ୍ପନ୍ନ କଲେ। ରାଜା ଉଗ୍ରସେନ ସେହି ମୁସଳକୁ ଚୋରି କରି ସମୁଦ୍ରରେ ପକାଇଦେଲେ। କିନ୍ତୁ ଦର୍ଶକ ବନ୍ଧୁ, ଯାହା ହବାର ଥିବ ତାହା ହେଇକି ହିଁ ରହିବ। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଏହି ସମୟରେ ଗ୍ରହରେ ସେମିତି ଯୋଗ ସୃଷ୍ଟି ହୋଇଛି, ଯେମିତି ମହାଭାରତ ସମୟରେ ହୋଇଥିଲା। ଶ୍ରୀକୃଷ୍ଣ ଯେତେବେଳେ ଏହିସବୁ ଦେଖିଲେ, ସେ ଚିନ୍ତା କରିଲେ କି ମାତା ଗାନ୍ଧାରୀଙ୍କର ଅଭିଶାପ ବର୍ତ୍ତମାନ ସତ୍ୟ ହେବାକୁ ଯାଉଛି। ସମୟ ଆସିଗଲା। ଦ୍ୱାରିକାରେ ଧୀରେ ଧୀରେ ପାପର ଭାର ବଢ଼ିବାକୁ ଲାଗିଲା। ଏସବୁ କିଛି ଦେଖି ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାକୁ ଛାଡ଼ିଦେଲେ ଏବଂ ବଳରାମ ଜଳ ସମାଧି ନେଇଗଲେ। କୁହାଯାଏ, ଯେତେବେଳେ ରାଜା ଉଗ୍ରସେନ ସେହି ମୁସଳକୁ ଚୋରି କରି ସମୁଦ୍ରରେ ପକାଇଦେଲେ, ସେହି ମୁସଳକୁ ଏକ ମାଛ ଗିଳିଦେଲା ଏବଂ ତା ପେଟରେ ତାହା ଏକ ଛୋଟ ଧାତୁ ହୋଇଗଲା। ସେହି ମାଛକୁ ଜଣେ ଶିକାରୀ ଶିକାର କରିଲେ। ମାଛର ପେଟରୁ ତାକୁ ସେହି ଧାତୁ ମିଳିଗଲା। ତାହାକୁ ସେ ତୀର କରିଲେ। ସେହି ତୀର ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅବତାରର ଅନ୍ତ ହେଲା। ସେ ପୁଣି ଥରେ ଭଗବାନ ବିଷ୍ଣୁରେ ଯାଇ ବିଲୀନ ହୋଇଗଲେ। ଦ୍ୱାରିକା ନଗରୀ ମଧ୍ୟ ସମୁଦ୍ରରେ ବୁଡ଼ିଗଲା ଆଉ ସମସ୍ତ ଯଦୁବଂଶୀ ଜଣେ ଅନ୍ୟ ଜଣଙ୍କର ବିନାଶ କରିଲେ ଆଉ ଏହିପରି ଭାବରେ ଯଦୁବଂଶର ବିନାଶ ଘଟିଲା। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କର କାହାଣୀ, ଯିଏ ନିଜର ପିତାଙ୍କ ପରି 16 କଳାରେ ମାହିର ଥିଲେ, ତାଙ୍କରି ଭଳି ରୂପବାନ, ଗୁଣବାନ ତଥା ଯୋଦ୍ଧା ଥିଲେ। ତେବେ ଶାମ୍ବଙ୍କର ଏହି କାହାଣୀ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।